ସୋ ହ୍ୟାଲୋ ସାଙ୍ଗମାନେ, ଜଣ 8 class NMMS examination 2024 cut off mark କେତେ, ଯେନ୍ଟାକି general category, reserve category, SC ST category, OBC category ସବୁ ବିଷୟରେ ଜାଣିବା। ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କର। ତ ଦେଖ, ପେପର ଯେନ୍ ମ୍ୟାଟ୍, ଗୋଟେ ମ୍ୟାଟ୍ ପେପର ଅଛି, ଗୋଟେ ସ୍ୟାଟ୍ ପେପର, ଦୁଇଟା ପେପର ଅଛି। ପେପର ମାନେ ଜେନେରାଲ କ୍ୟାଟେଗୋରୀ କେତେ 40% ଆସିବା ଦରକାର ନିହାତି, 40% ମ୍ୟାଟ୍ରେ ଏବଂ ସ୍ୟାଟ୍ରେ ବି 40%। ତାହେଲେ 40% ବୋଲେ କ'ଣ? ଯେନ୍ଟାକି 40% ବୋଲେ 180ରୁ 40% କେତେ? 72। 72 ମାର୍କ ଯଦି ଦୁଇଟାତି ରଖିବ, ତାହେଲେ ସେଇ ସିଲେକ୍ସନ୍ ହେଇପାରିବ। କିନ୍ତୁ ଯଦି ରିଜର୍ଭ କ୍ୟାଟେଗୋରୀ ହେବ, ଯେନ୍ଟାକି ଉଭୟ, ତାହେଲେ 32% ନିହାତି ରଖିବା ଜରୁରୀ। ସୋ 180ର 40% କେତେ, ଯେନ୍ଟାକି ଜେନେରାଲ କ୍ୟାଟେଗୋରୀ ଦ୍ୱାରା ପାଇବା, ତ 180ର 40 କ୍ୟାଟେଗୋରୀ ହେବା, ଯେନ୍ଟାକି ଦେଖ, 180 ଇଣ୍ଟୁ 40 ଡିଭାଇଡେଡ଼ ବାଇ 100, ତ ଶୂନ ଶୂନ କଟରା, ତାପରେ 72। 72 ଯଦି ଗୋଟେତି ରଖିବ ବୋଲେ ଦୁଇଟାତି କେତେ ହେବ? 72 72 72 ରଖି କେତେ? 100 କେତେ? 140 ପ୍ଲସ୍ ନା 142 ପାଖାପାଖି ରଖିଲେ ପାସ୍। ଏବଂ ଯଦି ରିଜର୍ଭ କ୍ୟାଟେଗୋରୀ ଥିବା, ଯେନ୍ଟାକି ଉଭୟ, ସେখানে 32%। 32 ବେଲେ କେତେ? 54 ନା 54 ମାର୍କ ଯଦି ଗୋଟିଏ ରଖିବ, ତାହେଲେ ସେ ପାସ୍। 54 54 କେତେ ହେବ? ଯେନ୍ଟାକି 104 କିମ୍ବା 105, 104 ପାଖାପାଖି ରଖିଲେ ସେଇ NMMS scholarship ମିଳିଯିବ। ସୋ ଦେଖ, ଲିଷ୍ଟ ଅଛି, ଯେନ୍ଟାକି ପ୍ରଥମରେ କ'ଣ? ଜେନେରାଲ। ଜେନେରାଲ କେତେ? ପାଖାପାଖି 130 ମାର୍କ। 130ନୁ ଯଦି ଜାଦା ରଖିବ, ଯେନ୍ଟାକି ପ୍ଲସ୍, ତାହେଲେ ପାସ୍, ନହେଲେ ଫେଲ୍। ଦେଖ, ସେକେଣ୍ଡରେ କ'ଣ ଅଛି? OBC। OBC ବାଲେ କେତେ? 120ନୁ 130 ବୋଲେ 120 ମିନିମମ୍ ଆଉ 130 ମ୍ୟାକ୍ସିମମ୍। 130ନୁ ଜାଦା ରଖିଲେ ବି ପାସ୍, ଲେକିନ୍ 120ନୁ କମ୍ ହେବା ଜରୁରୀ ନୁହେଁ, କାରଣ 120ନୁ ଯଦି ଜାଦା ଏକା ହେବ, ତାହେଲେ ପାସ୍, ନହେଲେ ଫେଲ୍। ଦେଖ, 3 ନମ୍ବର କ'ଣ? EWS, ଯେନ୍ଟାକି ଉଭୟ। ଉଭୟ କେତେ? 110ରୁ କେତେ? 120 ତକ ପାଖାପାଖି ରଖିବା ନିହାତି ଜରୁରୀ। ଯଦି ରଖିବା ନାହିଁ, ତାହେଲେ ସିଲେକ୍ସନ୍ ହେବ ନାହିଁ। ଏଇଟା ଧ୍ୟାନ ସହ ଶୁଣ। ଦେଖ, 4 ନମ୍ବର କ'ଣ? SC ଏବଂ ST। ଏଇଟା ଖାଲି 90 ପ୍ଲସ୍, 90 ମାର୍କରୁ ଯଦି 1 ମାର୍କ ବି ଜାଦା ରଖିବ, ତାହେଲେ ପାସ୍, କିମ୍ବା 100 ମାର୍କ ଆଣିଲେ ପାସ୍। ସୋ ମୋ ବିଶ୍ୱାସ ତ ଅଛି ତୁମେମାନେ ରଖିଥିବ, କାହିଁକିନା ଏଇଥର ମ୍ୟାଟ୍ରେ ବହୁତ ଇଜି ଥିଲା ଏବଂ ସ୍ୟାଟ୍ରେ ଟିକେ ଅଧିକ ମିଡ଼ିୟମ୍ ଥିଲା, ବଟ୍ ହେତ୍କି ବି ନିଥି। ତ ଆମ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଜରୁର ସେ ସବସ୍କ୍ରାଇବ୍ ଗୋଟିଏ କରିଦେବ। So thanks for watching.